କରୋନା ନେଇ ସଚେତନ କରୁଛି କମିଶନରେଟ୍ ପୋଲିସ। ଦୋକାନ ବଜାର ବନ୍ଦ କରିବା ସହ ଆସନ୍ତାକାଲିର ଜନତା କର୍ଫ୍ୟୁକୁ ସଫଳ କରିବାକୁ ଲୋକଙ୍କୁ ସଚେତନ କରାଯାଉଛି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
କରୋନାକୁ ନେଇ ସବୁଠି ଚାଲିଛି ସଚେତନ। ଆସନ୍ତାକାଲି ଦେଶ ପାଳୁଛି ଜନତା କର୍ଫ୍ୟୁ। ବର୍ତ୍ତମାନ ଆମେ ଅଛୁ ଡମଣା ଛକ ଅଞ୍ଚଳରେ। ନିହାତି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନମୂଳକ କାର୍ଯ୍ୟକ୍ରମ କରାଯାଉଛି। କ'ଣ କ'ଣ ବନ୍ଦ କରାଯିବ, କ'ଣ ଖୋଲା ରହିବ ନେଇ ସେ ନେଇ ଯିଏକି ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ଏଠି ସିଧାସଳଖ ସୂଚନା ଦେଉଛନ୍ତି। ସିଧାସଳଖ ଆମେ ଭିଜୁଆଲ ଦେଖାଇବା ପାଇଁ କହିବୁ। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଡମଣା ହାଟ ଅଞ୍ଚଳରେ ଯିଏକି ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛି। କେବଳ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ନୁହଁ, କମିଶନରେଟ୍ ପୋଲିସର ବିଭିନ୍ନ ଥାନା ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଚାଲିଛି। ଯେଉଁଠି ବି କିଛି ଯେଉଁ ଦୋକାନ ବଜାର ଯେଉଁ ଚାଲିଛି, ସେଗୁଡ଼ିକୁ ବନ୍ଦ କରାଯାଉଛି। ତ ସବୁଠାରୁ ବଡ଼ କଥା ହେଲା କି ଯାହାକି ପୂର୍ବରୁ ଯେମିତି ବିଏମ୍ସି କମିଶନର ବା ବିଏମ୍ସି ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି କି ସେ ଯେଉଁ ତେଜରାତି ଦୋକାନ ଖୋଲାଯିବ, ଫ୍ରୁଟ୍ସ ଦୋକାନ ଖୋଲାଯିବ, ଏହା ସହିତ ମେଡ଼ିକାଲ ଖୋଲାଯିବ, ପେଟ୍ରୋଲ ପମ୍ପ ଖୋଲାଯିବ, ଏସବୁ ଗୁଡ଼ିକ ଖୋଲାଯାଉଛି। ଅନ୍ୟ ଯାହା ବି କିଛି ଯେଉଁଠି କିଛି ଖୋଲାଯାଉଛି, ସେଗୁଡ଼ିକୁ ବନ୍ଦ କରାଯାଉଛି। ସବୁଠାରୁ ବଡ଼ କଥା ହେଲା କି ଦେଖିବେ ଯେଉଁ ରାଜ୍ୟ ସରକାର ଯେତେବେଳେ କହିଛନ୍ତି କି ସେଲୁନ୍, ସ୍ପା, ଏହା ସହିତ ଏଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ କୁହାଯାଇଛି। ନିହାତି ଭାବରେ ଯେଉଁଭଳି ଭାବରେ କରୋନା ମହାମାରୀ ରୂପେ ବର୍ତ୍ତମାନ ସାରା ଦେଶକୁ ବ୍ୟାପି ସାରିଲାଣି ଓ ଦେଖିବେ ଭାରତରେ ବର୍ତ୍ତମାନ 5 ଜଣଙ୍କର ମୃତ୍ୟୁ ହୋଇସାରିଥିବା ଭିତରେ ଯେଉଁ ଆଗୁଆ କିଭଳି ଭାବରେ ଆଉ କିଛି ଲୋକଙ୍କୁ ସଂକ୍ରମଣ ଯେମିତି ନ ହେବ, ସେ ନେଇ ମଧ୍ୟ ଷ୍ଟେପ୍ ନିଆଯାଉଛି। ତ ଗୋଟିଏ ପ୍ରକାର ଆମେ ଯଦି କହିପାରିବା, ସିଧାସଳଖ ଭିଜୁଆଲ ଦେଖନ୍ତୁ, ଇଏ ହେଉଛି ଯେ ଯେଉଁ ସାଲୁନ୍, ଯାହାକି ବର୍ତ୍ତମାନ ସଟର ପଡ଼ିସାରିଛି। ଲୋକମାନଙ୍କୁ ବନ୍ଦ କରିବା ପାଇଁ କୁହାଯାଉଛି, ଯାହା ଦରକାର ହେଉଛି ସେଗୁଡ଼ିକୁ ଖୋଲିବା ପାଇଁ କୁହାଯାଉଛି। ତ ପୋଲିସ ପକ୍ଷରୁ ବ୍ୟାପକ ସଚେତନ ମଧ୍ୟ କରାଯାଉଛି। ସବୁ ଥାନା ଅଣ୍ଡରରେ, ସମସ୍ତ ଥାନା ଅଣ୍ଡରରେ ବୁଲି ବୁଲି ପିସିଆର୍ ଭ୍ୟାନ୍ ତାର ଆନାଉନ୍ସ କରୁଛି ବା ପ୍ରଚାର କରୁଛି, କିଭଳି ଭାବରେ ସଚେତନ କରାଯିବ, କିଭଳି ଭାବରେ ଲୋକମାନଙ୍କୁ ଯେମିତି ଯେଉଁ ସଂକ୍ରମିତ ନ ହେବ, ସେ ନେଇ ଆଗୁଆ ପଦକ୍ଷେପ ମଧ୍ୟ ନିଆଯାଉଛି। ତ ଗୋଟିଏ ଦୃଷ୍ଟିରୁ ଆମେ କହିବାକୁ ଗଲେ ଆସନ୍ତାକାଲି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ପାଳନ କରାଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।